ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ପାଠରେ ଥିବା ପିଲାମାନେ ଦମକଳ କେନ୍ଦ୍ର ବିଷୟଟି ଏହାକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ କହି ରଖେ, ପିଲାମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ପିଲାମାନେ ସବୁକିଛି ବୁଝିପାରିବ, ଜାଣିପାରିବ ଏବଂ ଏଇ ଯେଉଁ ତୁମ ବିଷୟ ପିଲାମାନେ ଦମକଳ କେନ୍ଦ୍ର, ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ତା ଦେହରେ ଥିବା କିଛି ଜ୍ଞାନ ଆମେ ହାସଲ କରିପାରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ବିଷୟର ନାଁ କ'ଣ ରହିଛି? ଦମକଳ କେନ୍ଦ୍ର। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳିସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକିବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟମଉସା ଗଳିପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକିବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କକାକୁ କହିଲା ଯେ ନଟମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜେଇ ବଜେଇ ଆସି ପହଞ୍ଚି ନଟ ମଉସାକୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ତାପରେ ଦେଖ ପିଲାମାନେ କ'ଣ ଦେଇଛି, ତଳ ଚିତ୍ରରେ ଦିଆଯାଇଥିବା କାମ ଗୁଡ଼ିକ ମଧ୍ୟ ଦମକଳ କରେ। ତ ପିଲାମାନେ, ଏଇ କାମ ଗୁଡ଼ିକ ଦେଖିପାରୁଛ ପିଲାମାନେ, ଯେପରି ନିଆଁ ଲିଭେଇବା ହେଉ କିମ୍ବା ତୁମର ପାଣିରେ ବୁଡ଼ିଯିବା ଲୋକଙ୍କ ହେଉ କିମ୍ବା ଉଚ୍ଚ ସ୍ଥାନରେ ନିଆଁ ଲାଗିବା ହେଉ, ସେସବୁକୁ ନିଆଁ ଲିଭେଇବା କାମ ଦମକଳ କରେ। ଚିତ୍ର ଦେଖି ଦମକଳ କେଉଁ କେଉଁ କାମ କରେ ଲେଖ। ତ ପିଲାମାନେ, ଏଠାରେ ଯେଉଁ କାମ ଦେଖୁଛ ପିଲାମାନେ, ଏମାନଙ୍କର ନାମ ତୁମେ ଏଠାରେ ଲେଖିବ। ତ ପିଲାମାନେ ଦେଖ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ ପିଲାମାନେ? କ'ଣ ଦେଖୁଛ ନା, ଏଠାରେ ଦମକଳ କେନ୍ଦ୍ରରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ପିଲାମାନେ ନା, ସେମାନେ ଘର ଲିଭଉଛନ୍ତି ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ ନିଆଁ ଲିଭେଇବା। ନିଆଁ ଲିଭେଇବା କାମ ଏଠାରେ କରୁଛନ୍ତି ନା ନାହିଁ ପିଲାମାନେ? ଘରର ନିଆଁକୁ ଲିଭଉଛନ୍ତି ନା ନାହିଁ ପିଲାମାନେ? ତାପରେ ଦେଖ, ଏଠାରେ ଦେଖ ପିଲାମାନେ କ'ଣ ଦେଇଛି ପିଲାମାନେ ଦେଖ, ଏଠାରେ କ'ଣ ଦେଖୁଛ ନା, ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା। ଦମକଳ କେନ୍ଦ୍ରରେ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରନ୍ତି, ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଏଠାରେ ଦେଖ ପିଲାମାନେ କ'ଣ ଦେଖୁଛ? ବଡ଼ ବିଲ୍ଡିଂରେ ଉପର ଘରକୁ ନିଆଁ ଲାଗିଯାଇଛି, ହେଲା କି ପିଲାମାନେ? ସେଥିପାଇଁ ଏମାନେ ସିଡ଼ି ଦ୍ୱାରା ସିଡ଼ିରେ ଚଢ଼ି ସେମାନେ ଘରର ନିଆଁକୁ ଲିଭଉଛନ୍ତି ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିବ, କ'ଣ ଲେଖିବ? ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଲିଭେଇବା। ଉଚ୍ଚ ସ୍ଥାନରେ ନିଆଁକୁ ଲିଭେଇବା ପାଇଁ ସେମାନେ ସିଡ଼ି ବ୍ୟବହାର କରି ନିଆଁ ଲିଭଉଛନ୍ତି, ହେଲା କି ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଦେଖ, ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ୍ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ଥାନ୍ତି। ତ ପିଲାମାନେ କ'ଣ କହୁଛି ନା, ଦମକଳ କେନ୍ଦ୍ରରେ ପିଲାମାନେ, ଦମକଳ କେନ୍ଦ୍ର ଫୋନ୍ ନମ୍ବର ହେଉଛି 101 ପିଲାମାନେ। ଆବଶ୍ୟକ ସ୍ଥାନରେ ଯଦି କେଉଁଠି ନିଆଁ ବି ଲାଗେ, ତୁମେ ଏଇ 101 ନମ୍ବରରେ କଲ୍ କରି ସେମାନଙ୍କୁ ଡାକିପାରିବ ନିଆଁ ଲିଭେଇବା ପାଇଁ ପିଲାମାନେ। ତା ସହିତ ସେମାନେ ସବୁ ଦମକଳ କେନ୍ଦ୍ର କର୍ମଚାରୀମାନେ ସବୁ ପାଣି ପାଇପ୍, ମଟର ଗାଡ଼ି, ସିଡ଼ି ଏବଂ ନିଆଁ ଲିଭାଳିମାନେ ସବୁ ଆସିଥାନ୍ତି, ହେଲା କି ପିଲାମାନେ? ତ ପିଲାମାନେ, ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି ପିଲାମାନେ। ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଗରୁ ପଢ଼େଇ ସାରିଛି, ଯେଉଁମାନେ ଦେଖିନ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟି ସରିଯାଇଛି। ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.